ଜୟ ସାଇରାମ। ମୋ ଭକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ସାଇ କଥା ଭକ୍ତ ପନ୍ଥଙ୍କ ଉପରେ ଏକ କାହାଣୀ ଆପଣମାନଙ୍କ ଆଗରେ କହିବା ପାଇଁ ଯାଉଛି। ଯଦି ମୋ ବାର୍ତ୍ତା ଆପଣମାନଙ୍କୁ ଭଲ ଲାଗିବ, ତେବେ like, share, comment and subscribe my channel. ପନ୍ଥ ନାମରେ ଜଣେ ଭକ୍ତ, ଯିଏକି ଅନ୍ୟ ଜଣେ ସଦ୍ଗୁରୁଙ୍କର ଶିଷ୍ୟ ଥିଲେ। ଥରେ ତାଙ୍କର ଶିରିଡ଼ି ଆସିବାର ସୌଭାଗ୍ୟ ହେଲା। ତାଙ୍କର ଶିରିଡ଼ି ଆସିବାର ଇଚ୍ଛା ନଥିଲେ ମଧ୍ୟ ମଣିଷର ଇଚ୍ଛା ଗୋଟିଏ ପ୍ରକାର ହେଲେ ଭଗବାନଙ୍କର ଯୋଜନା ଅନ୍ୟ ଏକ ପ୍ରକାର ହୋଇଥାଏ ବୋଲି ଥିବା ପ୍ରଚଳିତ ଉକ୍ତି ଚରିତାର୍ଥ ହେଲା। ସେ ରେଳଗାଡ଼ିରେ ଯାତ୍ରା କରୁଥିଲେ। ବାଟରେ ତାଙ୍କର ଅନେକ ବନ୍ଧୁ ଏବଂ ସମ୍ପର୍କୀୟଙ୍କ ସହିତ ଆକସ୍ମିକ ଭେଟ ହେଲା। ସେ ସମସ୍ତେ ଶିରିଡ଼ି ଯାତ୍ରା କରୁଥିଲେ। ପନ୍ଥଙ୍କୁ ମଧ୍ୟ ସେମାନେ ଶିରିଡ଼ି ଯିବାକୁ କହିଲେ। ପନ୍ଥ ଏହାକୁ ଅସ୍ୱୀକାର କରିପାରିଲେ ନାହିଁ। ସମସ୍ତେ ମୁମ୍ବାଇରେ ଓହ୍ଲାଇଲେ। ତେବେ ପନ୍ଥ ବିରାରରେ ଓହ୍ଲାଇଲେ। ତାଙ୍କର ସଦ୍ଗୁରୁଙ୍କ ଠାରୁ ଶିରିଡ଼ି ଯିବାକୁ ଅନୁମତି ନେବା ପାଇଁ ଗଲେ ତଥା ଆବଶ୍ୟକ ଟଙ୍କା ବ୍ୟବସ୍ଥା କରି ସମସ୍ତଙ୍କ ସହିତ ମିଶି ଶିରିଡ଼ି ଯାତ୍ରା କଲେ। ସକାଳେ ସେମାନେ ଶିରିଡ଼ିରେ ପହଞ୍ଚିଲେ। ପ୍ରାୟ 11ଟା ବେଳକୁ ଦ୍ୱାରିକା ମାଇକୁ ଗଲେ। ସେଠାରେ ପୂଜା ନିମିତ୍ତ ଭକ୍ତମାନଙ୍କର ସମାଗମ ଦେଖି ସେମାନଙ୍କର ମନ ବଡ଼ ପ୍ରସନ୍ନ ହେଲା। କିନ୍ତୁ ପନ୍ଥଙ୍କର ଅଚାନକ ମୂର୍ଚ୍ଛା ରୋଗ ବାହାରିଲା ଏବଂ ସେ ଅଚେତ ହୋଇ ପଡ଼ିଗଲେ। ସମସ୍ତେ ଛାନିଆ ହୋଇ ତାଙ୍କର ଶୁଶ୍ରୂଷା କରିବାକୁ ଲାଗି ପଡ଼ିଲେ। ମୁଣ୍ଡରେ ପାଣି ଛିଞ୍ଚାଗଲା। ଏହାପରେ ବାବାଙ୍କ କୃପାରୁ ତାଙ୍କର ସଂଜ୍ଞା ଫେରିଲା ଏବଂ ସେ ଧୀରେ ଧୀରେ ଉଠି ବସିଲେ, ଯେପରିକି ତାଙ୍କୁ କେହି ନିଦରୁ ଉଠାଇ ଦେଉଛି। ତ୍ରିକାଳଦର୍ଶୀ ବାବା ସେ ଅନ୍ୟ ଜଣେ ଗୁରୁଙ୍କର ଆଶ୍ରିତ ବୋଲି ଜାଣି ତାଙ୍କୁ ଅଭୟ ପ୍ରଦାନ କରି ତଥା ତାଙ୍କର ଗୁରୁଙ୍କ ଉପରେ ହିଁ ବିଶ୍ୱାସ ଦୃଢ଼ କରି କହିଲେ, "ଯେମିତିକି ଆସ, କିନ୍ତୁ ଭୁଲ ନାହିଁ। ନିଜର ଗୁରୁଙ୍କୁ ହିଁ ଦୃଢ଼ତାର ସହ ଧରି ସର୍ବଦା ସ୍ଥିର ରହି ତାଙ୍କଠାରେ ଅଭିନ୍ନତା ପ୍ରାପ୍ତ କର।" ପନ୍ଥ ତୁରନ୍ତ ଏହି ଉକ୍ତିର ଅର୍ଥ ବୁଝିଗଲେ ଏବଂ ସେହି ସମୟରେ ତାଙ୍କର ସଦ୍ଗୁରୁଙ୍କର ସ୍ମୃତି ଆସିଗଲା। ବାବାଙ୍କର ଏହି ଅନୁଗ୍ରହ ତାଙ୍କ ଜୀବନ ସାରା ମନେ ରହିଲା। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରମବ୍ରହ୍ମ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜଙ୍କର ଜୟ। ଜୟ ସାଇରାମ। ନମସ୍କାର।